ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଆଉ ଅସରନ୍ତି ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ଆଜିର ଏହି ଅନନ୍ୟ ମୁହୂର୍ତ୍ତରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଆନନ୍ଦ ଅନୁଭବ କରିବା ସହିତ ପ୍ରଧାନ ଶିକ୍ଷକ ମହୋଦୟ ମୋତେ ଏ ସୁଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ପିଲାଏ, ଚାଲ ସର୍ବପ୍ରଥମେ ଆମେ ସେଇମାନଙ୍କ ପବିତ୍ର ଶ୍ରୀଚରଣରେ ଆମ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରିବା, ଯେଉଁମାନଙ୍କ ଅନନ୍ୟ ଉଦ୍ୟମ ଓ ଅଗାଧ ପ୍ରଚେଷ୍ଟା ବଳରେ ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ବଞ୍ଚାଇ ଏକ ସୁସଂଗଠିତ ରାଜ୍ୟ ରୂପେ ପରିଗଣିତ ହେବାର ସୁଯୋଗ ଲାଭ କଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନଗର୍ଭା ଆଉ ଏକ ଅନବଦ୍ୟ କଳା ନୈପୁଣ୍ୟର ରାଜ୍ୟ ଆମ ଉତ୍କଳ 1936 ମସିହାର ଅପ୍ରେଲ ମାସ 1 ତାରିଖ, ଅର୍ଥାତ୍ ଠିକ୍ ଆଜିକା ଦିନରେ। ପିଲାଏ, ତମେମାନେ ଜାଣିଥିବ, ଏ ଉତ୍କଳର ଅତୀତ ଥିଲା ଖୁବ୍ ଗୌରବମୟ। ତାର ଭୌଗୋଳିକ ସୀମା ସରହଦ ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ। ଏହାର ସଭ୍ୟତା ଓ ସଂସ୍କୃତି ଥିଲା ଅନିର୍ବଚନୀୟ। ଏ ମାଟିର ସାଧବ ପୁଅ ବୋଇତ ମେଳାଇ ଚାଲିଯାଉଥିଲା ସୁଦୂର ଜାଭା, ସୁମାତ୍ରା, ବାଲି ଆଉ ବୋର୍ଣ୍ଣିଓ ଦ୍ୱୀପକୁ, ଆଉ ବୋହି ଆଣୁଥିଲା ଅମାପ ଧନ ଆଉ ରତ୍ନ। ଶହ ଶହ ବୀର ସନ୍ତାନକୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟା। ଏ ମାଟି କୋଳରେ ଚଣ୍ଡାଶୋକ ହେଲେ ଧର୍ମାଶୋକ, ଆଉ ସମଗ୍ର ବିଶ୍ୱରେ ପ୍ରଚାରିଲେ ପ୍ରେମ, ମମତା ଆଉ ଅହିଂସାର ବାର୍ତ୍ତା। କିନ୍ତୁ ସମୟର ଅପ୍ରତିହତ ସୁଅ ଏ ମାଟି ପାଇଁ ଆଣିଥିଲା ଗଭୀର ବିପର୍ଯ୍ୟୟ। କଳା, ସଂସ୍କୃତି, ଧର୍ମ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସମଗ୍ର ବିଶ୍ୱରେ ବିଜୟର ବାନା ଉଡ଼ାଉଥିବା ଏ ମାଟି ସକାଶେ ଘୋଟି ଆସିଲା ଦୁର୍ଦ୍ଦିନର କଳା ବଉଦ। ପିଲାଏ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। ତାଙ୍କ ମୃତ୍ୟୁ ପରେ ଏ ଦେଶ ପାଇଁ ଯେମିତି ଅସ୍ତ ହୋଇଗଲା ସ୍ୱାଧୀନତାର ସୂର୍ଯ୍ୟ। ଦୀର୍ଘଦିନ ଧରି ଏହା ଆଫଗାନ, ମରହଟ୍ଟା ଓ ମୋଗଲମାନଙ୍କ କବ୍ଜାରେ ରହିଲା। ଅବଶେଷରେ ଛନ୍ଦି ହୋଇଗଲା ଇଂରେଜମାନଙ୍କ ପରାଧୀନତାର ରଜ୍ଜୁରେ। ପିଲାଏ, ଶୁଣିଲେ ଖୁବ୍ ଦୁଃଖ ଲାଗେ, ନିର୍ମମ ଇଂରେଜମାନଙ୍କୁ ହାତ କରି କିଛି ଅଣଓଡ଼ିଆ ଗୋଷ୍ଠୀ ଓଡ଼ିଶା ଓ ଓଡ଼ିଆ ଭାଷାକୁ ବିଲୋପ କରିଦେବାର ହୀନ ଚକ୍ରାନ୍ତରେ ଲାଗିପଡ଼ିଲେ। କିନ୍ତୁ ପିଲାମାନେ, ତୁମେ ତ ଜାଣିଛ, ବୀରପ୍ରସବିନୀ ଏ ଉତ୍କଳ ମାଟି। ଶହ ଶହ ବୀରପୁରୁଷଙ୍କୁ ଜନ୍ମ ଦେଇ ଏ ମାଟି ହୋଇଛି ଧନ୍ୟା। ଜନ୍ମ ମାଟିର ଏ ଦୁର୍ଦ୍ଦଶାକୁ ଦେଖି ସେମାନେ ଚୁପ୍ ରହନ୍ତେ କିପରି? ଏନେଇ ଗର୍ଜି ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରି ସମଗ୍ର ଓଡ଼ିଆମାନଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଲେ। ଓଡ଼ିଶା ମାଟିର ବହୁ ବରପୁତ୍ର ଏଥିରେ ଅଂଶଗ୍ରହଣ କରି ଆନ୍ଦୋଳନକୁ ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଓ ଗୋଦାବରୀଶ ମିଶ୍ର ଆଦି ନାମ ବିଶେଷ ଉଲ୍ଲେଖଯୋଗ୍ୟ ଅଟେ। ଏତଦ୍ଭିନ୍ନ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଆଦିଙ୍କ ନାମ ମଧ୍ୟ ଖୁବ୍ ଉଲ୍ଲେଖଯୋଗ୍ୟ। ପରିଣାମ ସ୍ୱରୂପ ଏ ଯୋଗଜନ୍ମା ମହାପୁରୁଷଙ୍କ ଉଦ୍ୟମ ସଫଳ ହେଲା। 1936 ମସିହା ଅପ୍ରେଲ ମାସ 1 ତାରିଖ ଦିନ ଓଡ଼ିଶା ଲାଭ କଲା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପିଲାମାନେ, ଏବେ ତୁମେମାନେ ବୁଝିପାରୁଥିବ ଆମେ କାହିଁକି ଆଜିର ଏଇ ଦିନଟିକୁ ଏତେ ଉତ୍ସାହର ସହ ପାଳନ କରୁ। ପିଲାଏ, କେବଳ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ଓଡ଼ିଶା ତାର ଅନନ୍ୟ ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ ପାଇଁ ସାରା ଜଗତରେ ପ୍ରସିଦ୍ଧ। ଏତଦ୍ବ୍ୟତୀତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିମନ୍ତେ ଏହା ସମଗ୍ର ବିଶ୍ୱବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଯୁଗେ ଯୁଗେ ଏହା କବି, ଲେଖକ, ଭାବୁକ ଓ ଦାର୍ଶନିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଅଛି। କପିଳ ସଂହିତାରେ ଯଥାର୍ଥରେ କୁହାଯାଇଛି, ବର୍ଷଣାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶଃ ଦେଶ ନାସ୍ତି ମହୀତଳେ, ଦେଶ ନାସ୍ତି ମହୀତଳେ। ପିଲାଏ, ବହୁତ ଦୁଃଖ ଓ ପରିତାପର ବିଷୟ ଏହି ଯେ ଆଜି ଉତ୍କଳୀୟମାନଙ୍କ ମନରୁ ଏ ଉତ୍କଳ ପ୍ରତି ଅନୁରାଗ କମି କମି ଆସୁଛି। ନିଜର ସ୍ୱାର୍ଥ ସାଧନରେ ଲିପ୍ତ ମଣିଷ ଭୁଲି ଯାଉଛି ନିଜ ଜନ୍ମମାଟି ପ୍ରତି ତାର କର୍ତ୍ତବ୍ୟ କ'ଣ। ଜଡ଼ତା, ଭୀରୁ ତାକୁ ଗ୍ରାସ କରିବାରେ ଲାଗିଛି। ଏଣୁ ଗଭୀର ଦୁଃଖ ସହ ମଧୁସୂଦନ ଦାସ ଲେଖିଛନ୍ତି, ତୁ ପରା ବୋଳାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ, କହିବାକୁ କିମ୍ପା ଡରୁ?
ଉତ୍କଳ ଆମର ଜନ୍ମଭୂମି, ତାର ଉନ୍ନତି, ତାର ସର୍ବବିଧ ପ୍ରଗତି ହିଁ ଆମର କାମ୍ୟ ହେଉ। ଏମିତି ଏକ ସଂକଳ୍ପ ସହ ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବାକୁ ଚାହିଁବି। ଚାଲ ଆମେ ଆଜି ଏକ ସ୍ୱରରେ ଗାଇବା ବନ୍ଦେ ଉତ୍କଳ ଜନନୀ।